ଆସିଲା ପବନଟା।
ଦେଖ ଭଉଣୀ, ତୋର ବାହାଘର ପାଇଁ ଏଜ୍ ହେଇଗଲାଣି। ମୁଁ ଭାବୁଛି ତୋ ବାହାଘରଟା କରିଦେବା।
ଭାଇ, ଆମର ତ ବାବା ମା ନାହାନ୍ତି। ତୁମେ ତ ମୋତେ ଛୋଟଠୁ ବଡ଼ କରିଛ। ତୁମେ କହିବ, ମୁଁ ଆଉ ତୁମ କଥା ମାନିବିନି?
ହଉ ତାହେଲେ ଠିକ୍ ଅଛି, ତାହେଲେ ତୋ ପାଇଁ ଗୋଟେ ବର ପ୍ରସ୍ତାବ ଦେଖୁଛି, ଭଲ ପ୍ରସ୍ତାବ ଦେ।
ନାଇଁ ଭାଇ।
ନାଇଁ ଭାଇ ମାନେ?
ମୁଁ କହୁଥିଲି କି ମୁଁ ଗୋଟେ ପିଲାକୁ ଭଲ ପାଉଛି।
ମୋ ଭଉଣୀ ହେଇକି ତୁ କାହାକୁ ଗୋଟେ ଭଲ ପାଉଛୁ? ହଉ ଠିକ୍ ଅଛି, ଯଦି ସେ ପୁଅକୁ ତୁ ଭଲ ପାଉଛୁ, ସେ ପୁଅକୁ ଫୋନ୍ କରି ଡାକ। ସେ ପୁଅ ତାର କ'ଣ କରୁଛି କ'ଣ ସେ?
ତା ବାବା ମା ତ ବାଙ୍ଗାଲୋରରେ ରହୁଛନ୍ତି। ସିଏ ଓଡ଼ିଶାକୁ ଆସିଛି, ତାର କିଛି ପ୍ରୋଜେକ୍ଟ ଚାଲିଛି ବୋଧେ।
ହଉ ତାହେଲେ ଠିକ୍ ଅଛି, ସେ ପୁଅକୁ ଫୋନ୍ କରି ଡାକ, ଦେଖିବା ସେ ପୁଅ କ'ଣ କରୁଛି।
ହ୍ୟାଲୋ, ହଁ, ଭାଇ ଡାକିଛନ୍ତି, ତୁମକୁ କ'ଣ ଦେଖା କରିବାର ଅଛି। ଟିକେ ଆସିକି ଦେଖା କରିଦିଅ। ହଁ, ଠିକ ଅଛି।
ଭାଇ ନମସ୍କାର।
ହଁ, ନମସ୍କାର। ଓ, ଏଇଟାରେ ସେ ପିଲା। ହଉ ବାବା, ଠିକ୍ ଅଛି। ତୁମ ନାଁ କ'ଣ?
ମୋ ନାଁ ଦିବ୍ୟ।
ଓହୋ, ତାହେଲେ ମୋ ଭଉଣୀକି ତମେ ଭଲ ଭଲ ପାଉଛ?
ହଁ।
ଓହୋ, ହଉ ତାହେଲେ ଠିକ୍ ଅଛି। ହଉ ମା, ତୁ ଯା, କଲେଜ ଆଣିକି ଦେ, କଥାବାର୍ତ୍ତା ହଉଛୁ ଆଉ।
ହଉ, ଠିକ ଅଛି।
ହଉ ବାବା, ତମେ ତାହେଲେ କ'ଣ କର?
ଆକ୍ଚୁଆଲି ଆମର ବହୁତ ବଡ଼ ବିଜନେସ୍ ଅଛି। ମୋର ବର୍ତ୍ତମାନ ପାଇଁ ଦୁବାଇରେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରୁଛି। ତାପରେ ଓଡ଼ିଶାରେ ବି ଆସିଛି କିଛି ଗୋଟେ ଟ୍ରାନ୍ସପୋର୍ଟିଂ କାମ କରିବି ବୋଲି।
ହଉ ତାହେଲେ ଠିକ୍ ଅଛି। ତମ ତ ଇନକମ୍ କେତେ ମାସକୁ?
ଏଇ ମୋର ପାଖାପାଖି 2.5 ଲକ୍ଷ 3 ଲକ୍ଷ ଭିତରେ।
ହଁ, ହଉ ତାହେଲେ ଠିକ୍ ଅଛି। ଆଉ ତାହେଲେ କ'ଣ ତମେ ନିଜେ ଟ୍ରାନ୍ସପୋର୍ଟିଂ ସବୁ ବ୍ୟବସ୍ଥା କରୁଛ ନା ବାପା ମା କିଛି ବୁଝୁଛନ୍ତି?
ଦୁବାଇରେ ତ ଅଛି, ଭାବୁଛି ଓଡ଼ିଶାରେ କିଛି କରିବା ପାଇଁ।
ମୋ ବାହାଘର ଦେଖୁଛି ଆଉ ଏଇ 2 ଦିନରେ ମୁଁ ନିଶ୍ଚିତ ମୋ ବାହାଘର ସାରିଦେବି। ହଉ ଠିକ୍ ଅଛି, ମୁଁ ଆସୁଛି ତାହେଲେ। ହଉ ତାହେଲେ ଯାଅ।
ଆଜି ବେପାର ଫେପାର ନାହିଁ, ମନଟା ମାଇଣ୍ଡ ଖରାପ। ସାଙ୍ଗଟା କୁଆଡ଼େ ପଳେଇଛି, ଦିବ୍ୟଟା କୁଆଡ଼େ ପଳେଇଲା? ବେକାର ଛୁଆଟା। ମୁଁ ତାକୁ କହୁଛି ସେ ନାହିଁ, ତା ଅଟୋର ନିଆନା ଲୋକ ଆସିକି ଖେଞ୍ଜା ଖେଞ୍ଜି ହଉଛନ୍ତି, ଯିବେ ବୋଲି ଅଲଗା ଜାଗା। କିନ୍ତୁ ମୋର ଥାଇକି ନାହିଁ।
ଆରେ, ତୁ କାହାକୁ ଖୋଜୁଛୁ?
ଏ, କୁଆଡ଼େ ଯାଇଥିଲୁ? ଏ କୁଆଡ଼େ?
ଆରେ, ତୁ ଜାଣିନୁ, ମୋ ବାହାଘର ପ୍ରସ୍ତାବ ମୁଁ ଚାଲିଛି।
ବେ, ତୁ ବାହା ହଉଛୁ, ଆମକୁ ଜଣେଇନୁ ନା? ତ ତୋ ସାଙ୍ଗ ନା ଆଉ କଣ କି ନିଏ ହେ?
ବେ, ତୁ ଜାଣିଛୁ ମୋ ବାହାଘର କାହା ସାଙ୍ଗରେ ହଉଛି?
କାହା ସହିତ କହିଲ ସାଙ୍ଗ?
ସେ ସମ୍ବିତ ରାଉତରାୟ।
ସେ ସମ୍ବିତ ବାବୁ? ଲୋ ବାପା, ତୁ ବେଶ ତୁ ଜାଣିଛୁ ନା ତାଙ୍କର ଷ୍ଟାଟସ୍ କଣ ଜାଣିଛୁ ନା ତାଙ୍କର?
ଆବେ ହଁ ବେ, ମୁଁ ଜାଣିନି।
କୋଟିପତି ଘର ଲୋକ, ତୁ ଅଟୋ ବାଲାଟା ଏମିତି କଣ ଲାଇନ ମାରିଛୁ?
ଆବେ, ସେଇଥିଲାଗି ବା ମୁଁ ତାକୁ ପଟେଇଛି।
ପଟେଇ ଦେଇଛୁ?
ହଁ, ପୁରା ଫାଇନାଲ ସଇଲାଣି ବା ବାହାଘର, ପୁରା ଡେଟ୍ ଫାଇନାଲ ସଇଲାଣି। ତତେ ଖୋଜୁଥିଲି କହିବି ବୋଲି।
ଆବେ ତ ଡେଟ୍ ଫାଇନାଲ ସଇଲାଣି, ଆମକୁ ଭାଇ ଟିକେ ବି ଜଣେଇନି। ହଁ, ତୋର ପା କାମ କଣ କି? ତୁ ଖାଲି ତ ତା ଭଉଣୀଟା, ତାରି ଭଉଣୀ ନା। ମୁଁ ଏତେ ଦିନ ହେଲା ଜାଣିନି ତୁ ନେଇକି ଯାଉଥିଲୁ ବୋଲି। ବେ, ମୁଁ ଜାଣିଥିଲି ତତେ କେତେ ସପୋର୍ଟ କରନ୍ତିନି, ଆଉ ମତେ କିଛି ଦବୁ ବି ତା ଭିତରେ ତା ଭାଇ?
ତତେ ପୁରା ଗୋଟେ କାର୍ଟୁନ।
ଗୋଟେ କାର୍ଟୁନ?
ପୁରା।
ପୁରା ଜିଙ୍ଗା ଲାଲା ପୁରା।
ପୁରା ଟୋଟାଲି ବାହାଘରରେ ବରଯାତ୍ରୀ ଯେତିକି ଯିବେ, ତା ତ ଦାୟିତ୍ୱ ତୋର।
ମୋର?
ଟୋଟାଲ ଆମ ଅଟୋ ଆସୋସିଏସନ ଯେତିକି ଅଛନ୍ତି ଅଟୋ, ଟୋଟାଲ ଯିବେ।
ଏ, ମୁଁ ତ ପଢିକି ଏଠି ନା କଣ ବୋଲି କଣ ହେଇଥିବି, କାହା ଉପରେ ପଢିଥିବି ହିସାବ ନାହିଁ, ବୁଝିପାରିଲି ନା? ଶୁଣ, ମୁଁ କହୁଛି, ତୁ ତ ଯାହା କରୁଛୁ ଭାଇ, କୋଟିପତି ଘରକୁ ପଟେଇଛୁ ପଟେଇଛୁ, ତ ବେଳ ଯଦି ଭଲ ଥିବ ତୁ ନିଆ ନା ପାର ହେଇଯିବୁ। ହେଁ, ପାର ତ ନିଶ୍ଚିତ ବାହାଘରଟା ହେଇଯିବ। ଆଉ ତାପରେ ତୁ ଯଦି ଜାଣିଲେ ତାର ଏପଟ ସେପଟ।
ଗୋଟେ ହେଇଗଲେ ସଇଲା ଆଉ ଜାଣନ୍ତୁ।
ତୁ କେମିତି ତାକୁ ପଟେଇଲୁ ତା ଭାଇକୁ, ମୁଁ ଜାଣିପାରିନି।
ତୁ ଜାଣିପାରିବୁନି ରେ। କୃଷ୍ଣ କଳା ଦରକାର।
କଣ କହିଛୁ? କଳା?
କଳା।
ଖାଲି କଳାରେ ହବନି।
ଫଟୋ।
ତୋର ଜାଣିଛି ନା କଣ ଅଛି ବୋଲି?
ବେ, ମୁଁ କହିଛି ତାକୁ, ମୋ ଦୁବାଇରେ ଚାଲିଛି ଜାହାଜ।
ଲୁ ବା, ଦୁବାଇ, ଆଉ କଣ?
ଆଉ ମୁଁ କହିଛି ଓଡ଼ିଶାକୁ ଆସୁଛି, ଓଡ଼ିଶାରେ ମୋର କିଛି କାମ ଅଛି, ମାନେ ନୂଆ ପ୍ରୋଜେକ୍ଟ କରିବା ପାଇଁ ମୁଁ ଆସିଛି।
ସେ ତା ଭାଇଟା ବୋଧେ ବୋକା।
ଦବେନି କଣ? ବୋକା ନୁହେଁ, କହିଛି ନା ମୋର
ଏ ଦୁବାଇ ପଇସା କୋଉଠି ନାହିଁ ଓଡ଼ିଶାରେ, ଆଉ ଖାଲି ତା ଝିଅ ମାନେ ତା ଭଉଣୀକି ଲାଇନ ମାରିବା ପାଇଁ ଆସିଛୁ।
ବାସ୍।
ହେଁ?
ବାସ୍।
ତା ଭାଇଟା ବୁଦ୍ଧିଆ, ଛାଡ଼, ସେ ସଞ୍ଜୀବ ବାବୁ ଭାଇ ଯେତେ କୋଟିପତି, ଛାଡ଼, ମତେ ବିୟର କାର୍ଟୁନଟା ଦେଇଦେବୁ।
ଟୋଟାଲି ପିଇବୁ, ଗଡ଼ିବୁ।
ଆଉ ବାହାଘର ପରେ ତ ଯୋଉ କିଛି ଅସୁବିଧା ହବ ସଞ୍ଜୟ ବାବୁ, ମୁଁ ତ ଜାଣିଛି ନିଶ୍ଚିତ ହବ, ତୁ ଯୋଉ ପବନ ମାରିଥିବ।
ତୁ ଅଛୁ କଣ ପାଇଁ?
ମାଡ଼ ଖାଇଲା ପରେ କିଏ କାରେ? ଆବେ, ଯାହାକ ସାଙ୍ଗ ମାନେ ତମାଣ୍ଡୁ ମୋ ଭାଉଜ ନା ନା, ମାନେ ମୋ ଭାଉଜ, ହଁ, ତୁ ଭୁଲ, ମାନେ ବିଶ୍ୱାସ କର, ପୁରା ଯୋଉ ଆଙ୍ଗଲ ଦେଖିବୁ ନଙ୍ଗା।
ବେ, ସ୍ତ୍ରୀଟା।
ମୋ ସାଙ୍ଗଟିର ଡେଲି ଯୋଉ ବସେଇକି ନେଇକି ଯାଉନ ନା, ବିଶ୍ୱାସ କର, ଆମର ଯେତିକି ଅଟୋ ଷ୍ଟାଣ୍ଡରେ ଯେତିକି ସବୁ ଅଟୋ ବାଲା ନିଏ, ମତେ ବା କୁହନ୍ତି, ଏ ତୋ ସାଙ୍ଗ ଗୋଟେ ନଉଛି କାହାକୁ ଏ ନଙ୍ଗା ମାଲଟା।
ମାନେ ଏଇ ଭାଇ ମୋର ବେଶୀ
ଆବେ ଏବେ କହିବେନି ଆଉ।
ଏବେ ଭାଇ ନା କହିବେ କଣ? ଆଉ ତୁ ଗୋଟେ ଗାଡ଼ି ଭଡ଼ା ନେଇ ଆଣିବୁ, କାହିଁକି ଏଇ ସାଙ୍ଗେ ନହେଲେ ତା ଭାଇ ସନ୍ଦେହ କରିବ। ଗୋଟେ ଭଡ଼ା ନେଇ ଆଣିବୁ, ଦେଖିକି ଏଇ ଯୋଉ ଆମ ପାର୍କ ବୁଲେଇବୁ 2 ଦିନ 3 ଦିନ। ସେ ଝିଅ ଭାଇ ପଇସା କେତେ ଡିମାଣ୍ଡ ଆଣିଛୁ?
ଡିମେଟ ଫ୍ଲାଟ୍ ଦେଇଛନ୍ତି ଦିଟା। ଏବେ ଟୋଟାଲି ସନ୍ଧ୍ୟାବେଳେ କିଛି କରିବାନି।
ଆଉ ସେଠି ମୁଁ ଆସ୍କା ବୁଟି ପିଇକି ପୁରା ଗଡ଼ିମି ଆଉ।
ଟୋଟାଲି ସବୁ ପଳେଇବା ଆମେ ସେଇଠି, ପୁରା ଟୋଟାଲି ପିଇ ଗଡ଼ିବା।
ମତେ ଦବୁ ଟୋଟାଲି?
ଟୋଟାଲି ଖରା ମାନେ ପୁରା ଖରା ବେଳେ ଯାକ ତାସ।
ଆଉ ଧନିଆ ଭାଇ ତ ଯାହା କରିଛି, ହଉ ଛାଡ଼ ତାଙ୍କ କଥା। ଆଉ କଣ କହୁଛନ୍ତି, ତୁ ଯାଇଥିଲୁ, ତା ଭାଇ ବା ଡାକିଥିଲା ନା?
ହଁ, ଡାକିଥିଲା ବା, ପଚାରୁଥିଲା, କହିଲା କଣ ସବୁ ଅଛି ତମର, କଣ କରୁଛନ୍ତି?
କଣ କରୁଛନ୍ତି କହିଛି?
ଘରେ।
ଏଁ?
ଘରେ କଣ କରୁଛନ୍ତି ସବୁ, ଘରେ କଣ କରୁଛନ୍ତି?
ମାନେ ଆଉ କଣ? ତମେ ଟିକେ କରିଦେଲେନି, କହିଲେନି ଭାଇ।
ତୁ ତ ସେଇ କଥା ସଦାବେଳେ ଆଉ।
କଣ ମୁଁ କହୁଛି ଶୁଣ, ତମେ ଟିକେ କରିଦେଇଥାନ୍ତ କଣ ତାଙ୍କ ଘରେ ଟିକେ ରୋଷେଇ ଫୋଷେଇ।
ହଉ।
ବୁଝିପାରୁଛ? ତା ଭାଇ ପୁରା ଫିଦା ହେଇଥାନ୍ତା। ମୋ ମାନେ ସବୁ ବି ଶିଖିଛି ମୋ ମାନେ ମୋ ଭଉଣୀକି ଆଉ ଟିକେ କଷ୍ଟ ବି ପଡ଼ିବନି।
ହଁ।
ଏଁ, ତୁ ତ ସେଇଟା ମୁଁ ତ କହିଥାନ୍ତି, ତୁ ଆଗୁତୁରା ମତେ, ତୁ ତ ଲୁଚିକି ପଳେଇ, ମୁଁ କାଳେ ଖାଇଦେମି କି? ତୁ ତ ସଦାବେଳେ ଭାବୁଛୁ।
ଭାଉଜ।
ଆଉ ମୁଁ
ଆଖି ତଳକୁ କରିଥିବୁ।
ହଁ।
ଭାଉଜ।
ଶୁଣୁ, ତ ଭଉଣୀ ମୋ ଭଉଣୀ।
ଆଉ ତାପରେ କହିବୁ ତୋ ମାଇକିନା କି ମୋ ମାଇକିନା କି?
ମୁଁ କହିନି, ତୁ କହୁଛୁ ମାନେ ଅଲରେଡି ମୋର ହେଇଥିବ।
କହିବୁ।
ନା ନା, ସରି, ହଉ ଆଉ ତୁ ଛାଡ଼, ତୁ ତ ସବୁ
ବାହାଘର ଡେଟ୍ ଜାଣିଛୁ?
ତୁ ମତେ କହିଲୁନି କେତେବେଳେ?
କାଲି।
ଏଁ? ହଠାତ୍ କଣ?
କରିବା
ଗୋଟେ ଦିନର ପଇସା ଆଣିବୁ କୁଆଡେ?
ବା ମୁଁ କହିଛି ଆସିଛି ଦୁବାଇରୁ, ମୁଁ ଯିବି ପୁରା ଗୋଟେ ଦିନ ଆସିଛି।
ଆଉ ପଇସା ଆଣିବୁ କୁଆଡେ? ତୋ ପାଖରେ ତ ନାସ ଖାଇତେ ପଇସା ନାହିଁ।
ଅଟୋ ଅଛି।
ଏଁ? ଅଟୋ ବିକି ଦେବୁ?
ଗୋଟେ ଦେ।
ଏଁ?
ଗୋଟେ ଦେବି।
ଦାନା ଦଉଛି ବି, ଦାନା ଦଉଛି, କାହିଁ କାଙ୍ଗାଳ ହେଇଯିବୁ?
ଚାନ୍ସ ପାଇଁ ତ କିଛି ଗୋଟେ ରିସ୍କ ନବାକୁ ପଡିବ ନା।
ଠିକ ଅଛି, ହଉ, ଥାଳି ଅଛି?
ବେ ଶାଳୀ ନାହିଁ।
ହଁ।
ସାଙ୍ଗ ଗୁରା ପୁରା ୱାନ୍ ପିସ୍।
ଭାଇ ମନେ ଗୋଟେ।
ଗୋଟେ କଣ ବେ, ଦିଟା ଦିଟା ନେ, ଆବେ ଦିଟା ନେ। ନେ, ଆଉ
ହଁ, ମୋର ଘର ବାଲି ବାଇର ବାଲି ଚଳିଯିବ, ବ୍ୟସ୍ତ ହୁଅନି। ଆଉ କଣ କରୁଥିଲି, ହଉ ଛାଡ଼, ତୁ ତ ଯେତେବେଳେ ଲାଷ୍ଟକୁ ମାଡ଼ ଖାଇବୁ, ମତେ ଭାଇ ତ ଦୟା କରି କହୁଛି ଡାକିବୁନି ଫାଇନାଲ ତ ଖାଇବୁ।
ତୁ ଅଛୁ ତ କାହିଁ ଖାଇବାକୁ ଖାଇବାକୁ କାହିଁ?
ଭାଇ ଶୁଣ, ମାଡ଼ ଖାଇଲା ବେଳେ କିଏ କଣ ସାଙ୍ଗ ହେଲେ କେହି କାହାକୁ ଚିହ୍ନି ନାହାନ୍ତି।
ଆବେ ଗୋଟେ କଥା ଶୁଣ, କୃଷ୍ଣ କଲେ ଲୀଳା, ତା ମୁଁ କଲେ କ୍ରୀଡ଼ା।
ଦେଖ ତୋର ଭବିଷ୍ୟତ କଣ ସେଇ ଉପରେ।
ବେ ଶଳା, ମୋ ଘରେ ତୁ ଜିନ୍ ପିନ୍ଧିକି ବୁଲିବୁ? ଆଁ ଏଇ।
ତୁମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଯାଇଛି।
ମତେ ବାହା ହେଇକି ଲାଇଫ ବର୍ବାଦ ହେଇଛି? ନହେଲେ ମୁଁ ତତେ ବାହା ହେଇକି ଲାଇଫ ବର୍ବାଦ ହେଇଛି।
ତମେ କଣ କହିଥିଲ? ତୁମର ଏତେ ଅଛି, ସେଇଟା ଅଛି, ହେଲେ ତୁମର କିଛି ନାହିଁ। ଖାଲିଟାରେ ମୋ ଭାଇକୁ ଯାଇ କହିଲ, ମତେ ବି ସବୁ କହିଲ। ବାହା ହେଲା ପରେ ତୁମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଯାଇଛି।
ବେ ମୁଁ ମୋର ଗୋଟେ ଅଟୋ ଅଛି, ବୁଝିଲୁ? ଆଉ ସେ ଅଟୋକୁ ମୁଁ ବିକିଛି। ତୁ ଯା ତୋ ଭାଇ ପାଖକୁ, ପଇସା ଆଣିକି ଦବୁ, ମୁଁ ଗୋଟେ ଅଟୋ କିଣିବି।
ମୁଁ ଭାଇକୁ ଏ କଥା କହିପାରିବିନି। ମୁଁ ଭାଇକୁ ଫାଷ୍ଟରୁ କହିଛି ତୁମର ଏତେ ଅଛି, ସେଇଟା ଅଛି, ହେଲେ ମୁଁ ଏବେକା ଯାଇ ତାଙ୍କୁ ପଇସା କଥା ମାଗି ପାରିବିନି।
ଭାଇ, ତୁ କହିଲୁ ମୋ ଘରେ ତୁ ଜିନ୍ ପିନ୍ଧିକି ରହିବୁ, ତତେ ମୁଁ ମନା କରୁଛି? ଆଁ?
ହେଲେ ମୁଁ ଯାଇକି ଭାଇକୁ ଏ କଥା କହିପାରିବିନି।
ଭାଇ, ତୁ ଯିବୁ।
କହିପାରିବିନି ମୁଁ ଯାଇକି।
ଅଳ୍ପ ଯିବୁ।
ଅବିକା ଯାହା ହେଲା ହେଲା, ମୁଁ ଭାଇକୁ କିଛି କହିବିନି ତୁମ କଥା। ମୁଁ ଭାଇକୁ ଠାରୁ ଯାଇକି ପଇସା ଆଣିପାରିବିନି।
ଭାଇ, ତୁ ଯା।
ନା, ମୁଁ ଯିବିନି।
ତୁ ଅଲବତ ଯିବୁ। ତୋ ତୋ ଭାଇଠୁ ପଇସା ନେଇକି ଆସିବୁ, ମୁଁ ଅଟୋ କିଣିବି।
ନା। ନା, ମୁଁ ଯାଇ କହିପାରିବିନି ଭାଇକୁ ଏ କଥା।
ଶଳା, ମୁଁ ଅଟୋ ବିକିଲି, ତୁ ତା ପଇସାରେ ହେୟାର ଷ୍ଟାଇଲ କରି ବୁଲୁଛୁ।
ଯାଇପାରିବିନି, ପଇସା ଆଣିପାରିବିନି ଭାଇକୁ।
ତୁ ଅଲବତ ଯିବୁ, ଜିନ୍ ପିନ୍ଧିବୁ ନା, ତୁ ଅଲବତ ଯିବୁ, ଯା ଆବେ।
ନା।
ଯା ଶଳା, ଏ ମାଇକିନା ପାଇଁ ମୁଁ ଅଟୋ ବିକିଲି, ଇଏ ଯାଇକି ତା ଭାଇ ଆଗରେ ଶଳା ସବୁ କହିଦେଇଛି ଶଳା।
କଣ ହେଇଛି ତୋର?
ଭାଇ, ସେ ମତେ ବହୁତ ମାରିଛି, ମାରିକି ମୋ ଗାଲ ଫାଲ ଦେଖ ଫଟେଇ ଦେଇଛି।
କଣ ତାର କିଛି ବ୍ୟାଙ୍କ ବାଲାନ୍ସ କିଛି ନାହିଁ?
ନା, ତାର କିଛି ବି ନାହିଁ। ସିଏ ଆମ ସାଙ୍ଗରେ ଧୋକା ଦେଇଛି ମତେ। ତାର କିଛି ବି ନାହିଁ। ସେ ଗୋଟେ ଅଟୋ ଚଲାଉଛି, ତାର କିଛି ବି ନାହିଁ।
ଓହୋ, ତୁ ତାହେଲେ ଭଲ ପାଇବା ପୂର୍ବରୁ ଦେଖିନଥିଲୁ କିଛି?
ନା, ସେ ମତେ ବି ମିଛ କହିଥିଲା, ତୁମକୁ ବି ମିଛ କଥା କହିଛି। କିଛି ବି ସତ କଥା କହିନି, ସବୁ ମିଛ କଥା କହିଛି।
ଭାଇ ନମସ୍କାର।
ତୁ କୁଆଡ଼େ ଆଇଛୁ?
ମୁଁ ମୋ ସ୍ତ୍ରୀକି ନେବା ପାଇଁ ଆସିଛି।
ତୋ ସ୍ତ୍ରୀକୁ କଣ କହି ପଠେଇଛୁ ଏଠି? ତୋର ପା ବ୍ୟାଙ୍କ ବାଲାନ୍ସ ବହୁତ ଥିଲା।
ହଁ।
ଆଉ ତୋ ସ୍ତ୍ରୀ କଣ କହି ପଠେଇଛୁ ଏଠି?
ଆରେ ମୁଁ ଜାଣିନ, ମୋର ବ୍ୟାଙ୍କ ବାଲାନ୍ସ ପ୍ରବଳ ଅଛି।
ତାହେଲେ ମୋ ସ୍ତ୍ରୀ ତୋ ସ୍ତ୍ରୀ ଯାହା କହୁଛି ମିଛ କହୁଛି?
ସବୁ ମିଛ କହିଲି ତମକୁ।
କାହିଁକି? ହଉ ଠିକ ଅଛି, ତୁ ଯା, ମୁଁ ତା କଥା ଟିକେ ବୁଝୁଛି। କଣ କହିଲୁ?
ଆରେ ମୋର ବ୍ୟାଙ୍କ ବାଲାନ୍ସ ପ୍ରବଳ ହେଲା, ତମେ କଣ ଜାଣିନ?
କଣ କହିଲୁ, ବ୍ୟାଙ୍କ ବାଲାନ୍ସ ପ୍ରବଳ?
ହଁ।
ତୁ ଗୋଟେ ଅଟୋ ଚଲଉଛୁ ବେ ତୁ
ତମକୁ କିଏ କହିଲା ମୁଁ ଅଟୋ ଚଲାଉଛି ବୋଲି?
ତୋ ସ୍ତ୍ରୀକୁ ବା କହିକି ପଠେଇଛୁ ଏଠି ହଉଛି ଯା ଭାଇ ପାଖକୁ ନେଇକି ଆସିବୁ।
ମୋ ଡାଡ ମମ୍ ଦୁବାଇରେ ଅଛନ୍ତି।
ବେ, ତୁ ଯଦି ବାହା ନ ହେଇପାରିବୁ, କାହିଁକି ଏତେ ମିଛ କଥା କହି କାହିଁକି ବାହା ହେଇଥିଲୁ? କଣ କହିଲୁ? ତୋ କିଛି ଦର ନାହିଁ ଏଠି ଅଛି କହୁଛୁ ଏସା ତେସା।
ମାରିବି।
କୋଉଠୁ?
ମୋର କିଛି ସ୍ତ୍ରୀ ବି ଦରକାର ନାହିଁ, ମୋର ବିଲ୍ଡିଂ ଦରକାର ନାହିଁ, ତୁ ଯା। ଆଜିକାଲି ଦୁନିଆରେ ଯୋଉମାନେ ଭଲ ପାଉଛନ୍ତି, ଦେଖି ଚାହିଁକି ଭଲ ପାଆନ୍ତୁ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା। ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।